ପ୍ରଥମ ଥର ଏଇ ଯୋଉ ସିଲଭର ଜୁବଲି ଏଡିସନ ହେଲା 25th year, ତ ସେଇଠି ଯାହା ହଉ ମୋର ଚାନ୍ସ ଆସିଲା।
କେବିସି ମଞ୍ଚରେ ଓଡ଼ିଆ ଝିଅଙ୍କର କମାଲ। କୌନ ବନେଗା କରୋଡ଼ପତିରେ ଓଡ଼ିଆ ଝିଅ ଅମୃତା ସାବତ ନିଜର କମାଲ ଦେଖାଇଛନ୍ତି। ଅମିତାଭ ବଚ୍ଚନଙ୍କ ପ୍ରଶ୍ନର ଦେଇଛନ୍ତି ଉତ୍ତର। ଆମ ସହିତ ଅଛନ୍ତି ଅମୃତା ସାବତ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ତ ପ୍ରଥମେ ଅର୍ଗସ୍ ନ୍ୟୁଜକୁ ସ୍ୱାଗତ ଏବଂ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ ଏତେ ବଡ ମଞ୍ଚରେ ବିగ్ ବି ଷ୍ଟାର ଯିଏ ରହିଛନ୍ତି ତାଙ୍କ ସହିତ ଗୋଟେ ମଞ୍ଚ ସେୟାର କଲେ ଏବଂ ତାଙ୍କ ପ୍ରଶ୍ନର ଉତ୍ତର ରଖିଲେ। ଫାଷ୍ଟ କେମିତି ଲାଗୁଛି ଆପଣଙ୍କୁ?
ବହୁତ ହି ବଢିଆ ଲାଗୁଛି। ଆଉ ଏଇଟା ଗୋଟେ ବହୁତ out of the world experience ଯୋଉଟା କୁହନ୍ତି, ସେମିତି ହେଇଛି। ଆଉ ବହୁତ କଷ୍ଟ ଆକ୍ଚୁଆଲି। ଆମେ ଯେତେବେଳେ ଘରେ ଦେଖୁ ପ୍ରୋଗ୍ରାମ, ଆମେ ଏତେ ଆରାମସେ ଦେଖିଦଉ ଆଉ ଫାଷ୍ଟେଷ୍ଟ ଫିଙ୍ଗର ଫର୍ଷ୍ଟ ସବୁ ଏମିତି ଭାବିଦଉ, କିନ୍ତୁ ସେଇଠି ଯାଇକି ସବୁଠୁ କଷ୍ଟ ହଉଛି ଏ ଯୋଉ ଫାଷ୍ଟେଷ୍ଟ ଫିଙ୍ଗର ଫର୍ଷ୍ଟ ରାଉଣ୍ଡଟା ହୁଏ, କାହିଁକି ନା ଯୋଉ 10 ଜଣ ପାର୍ଟିସିପେଣ୍ଟ ଥାଆନ୍ତି, ସେମାନେ ଲକ୍ଷ ଲକ୍ଷ ପାର୍ଟିସିପେଣ୍ଟସରୁ ସିଲେକ୍ଟ ହେଇକି ଆସନ୍ତି। ଆଉ ତାପରେ ଫର୍ଷ୍ଟ ମାନେ କେବିସିର ସିଲଭର ଜୁବିଲି ଏଡିସନ ଆଉ ତାର ଫର୍ଷ୍ଟ ୱିକ୍, ତ ଭାବନ୍ତୁ କି ଫର୍ଷ୍ଟ ୱିକ୍ରେ ଯୋଉ 10 ଜଣଙ୍କୁ ବଛା ହେଇଛି, ସେମାନେ କେତେ ନ ଭାବି ଚିନ୍ତିକି ଏଇ 10 ଜଣଙ୍କୁ ବାଛିଛନ୍ତି, ଆଉ ସମସ୍ତେ ସେତିକି ଟ୍ୟାଲେଣ୍ଟେଡ ଆଉ ନଲେଜେବଲ। ତ ସେଥିପାଇଁ ଏଇ ଯୋଉ ଫାଷ୍ଟେଷ୍ଟ ଫିଙ୍ଗର ରାଉଣ୍ଡ ଥିଲା, ଏଇଟା ବହୁତ ହି କଷ୍ଟ ଥିଲା।
ଆପଣଙ୍କର ଗୋଟେ ଡ୍ରିମ୍ ଥିବ କୌନ ବନେଗା କରୋଡ଼ପତିକୁ ଯିବା ପାଇଁ, କାରଣ ସମସ୍ତଙ୍କର ଗୋଟେ ଥାଏ। ଆପଣ କେତେ ବର୍ଷ ଧରି ଗୋଟେ ଟ୍ରାଏ କରୁଥିଲେ, ଆଉ ଯୋଉଟା କି ଆମେ ଯେମିତି ଆପଣ କହୁଛନ୍ତି 25 ବର୍ଷ ଏଇଟା ପୂରଣ କରୁଛି, ଏଇ ଅବସ୍ଥାରେ ଆପଣ ପ୍ରଥମ ଭାବରେ ସିଲେକ୍ସନ ହେଲେ। କେତେ ବର୍ଷ ହେଲାଣି ଆପଣ ଚେଷ୍ଟା କରୁଥିଲେ?
ଆକ୍ଚୁଆଲି ମାନେ ମୁଁ ବହୁତ ଏ ପ୍ରୋଗ୍ରାମକୁ ଭଲ ପାଏ। ଆଉ 2000ରେ ଯେତେବେଳେ ଆରମ୍ଭ ହେଲା, ମୁଁ ଜଷ୍ଟ କ୍ଲାସ 10ରେ ଏଣ୍ଟ୍ରି କରିଥିଲି, ଆଉ ସେବେଠୁ ମୁଁ ଏ ଶୋର ବହୁତ ବଡ ଫ୍ୟାନ୍। ଆଉ ମୋର ଲେଟ୍ ମଦର ଶ୍ରୀମତୀ ପ୍ରମୋଦିନୀ ସାବତ, ସିଏ ବହୁତ ଖୁସି ହଉଥିଲେ। ସିଏ ଏ ପ୍ରୋଗ୍ରାମ ସବୁବେଳେ ଦେଖୁଥିଲେ, ଲେଖି ଦଉଥିଲେ କ୍ୱେଶ୍ଚିନ୍ ଆନ୍ସର, ଆଉ ମୁଁ ଯଦି ମିସ୍ କରିଦଉଥିଲି ମତେ ପରେ ପଚାରୁଥିଲେ। ତ ସେଥିପାଇଁ ସିଏ ମାନେ ପାପା ବି ବହୁତ ଖୁସି ହଉଥିଲେ, ମମି ବି ବହୁତ ଖୁସି ହଉଥିଲେ, ଆଉ ମୋର ଭାଇ ଭଉଣୀ ସମସ୍ତେ ବହୁତ ଖୁସି ଏ ପ୍ରୋଗ୍ରାମକୁ ନେଇକି। ତ ସବୁବେଳେ ଆମେ ଭାବୁଥିଲୁ କି ଏଇଠି କେମିତି ପାର୍ଟିସିପେଟ କରାହବ। ତ ମୁଁ ବହୁତ ଥର ଯୋଉ କ୍ୱେଶ୍ଚିନ୍ ପଚାରନ୍ତି ଟିଭିରେ କି ଏଇଟା ପାଇଁ ତମେ ରେଜିଷ୍ଟର କରିପାରିବ, ତ ସେଇଟା ମୁଁ ବହୁତ ଥର କରିଛି, କିନ୍ତୁ ମୋର କେବେ ସଫଳତା ଆସିନଥିଲା। ତ ପ୍ରଥମ ଥର ଏଇ ଯୋଉ ସିଲଭର ଜୁବଲି ଏଡିସନ ହେଲା 25th year, ତ ସେଇଠି ଯାହା ହଉ ମୋର ଚାନ୍ସ ଆସିଲା। ଆଉ ଏଇଟା ଗୋଟେ ବହୁତ ଅଲୌକିକ ଗୋଟେ ଏକ୍ସପିରିଏନ୍ସ ହେଲା ମୋର।
ମ୍ୟାଡାମ, କଣ କ୍ୱେଶ୍ଚିନ୍ ଥିଲା? ପ୍ରଥମ କଥା ହଉଛି, ଯେତେବେଳେ ଅମିତାଭ ବଚ୍ଚନଙ୍କୁ ଆପଣ ଆଖି ଆଗରେ ଦେଖିଲେ କେମିତି ଲାଗିଲା, ଆଉ ତାଙ୍କ ସହିତ କଣ ସବୁ ସେୟାର କଲେ? କାରଣ ଆମେ ବି ଏପିସୋଡରେ ଦେଖିଛୁ ଆପଣ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ ବିଷୟରେ ସେଠି ଆଲୋଚନା କରିଛନ୍ତି ଏବଂ ତାଙ୍କୁ ଆମ ପଟ୍ଟଚିତ୍ର ମଧ୍ୟ ପ୍ରଦାନ କଲେ। କଣ କହିଲେ ପଟ୍ଟଚିତ୍ର ଦେଖି ଅମିତାଭ ବଚ୍ଚନ, ଆଉ ତାଙ୍କ ସହିତ କେମିତି କଣ ପ୍ରଥମ ରିଆକ୍ସନ କେମିତି ଥିଲା ତାଙ୍କୁ ଦେଖି?
ନାଇଁ, ପ୍ରଥମ ରିଆକ୍ସନ ହଉଛି ମାନେ ପୁରା ଆଁ ହେଇକି ଆମେ ଅନେଇଲୁ। ସେ ଯେତେବେଳେ ଏମିତି ଦୌଡ଼ିକି ଆସିକି ଜଷ୍ଟ ଆରମ୍ଭ କରିଲେ, ଲାଇକ୍ ଫର୍ଷ୍ଟ ଏପିସୋଡ ଯୋଉଟା ଥିଲା, ତ ଆମେ ସମସ୍ତେ ପୁରା ଆଁଟା ହେଇକି ଅନେଇକି ଏତେ ଜୋର ସେ ତାଳି ମାରିଛୁ ଯେ ଆଉ କୁହନ୍ତୁନି। ଆଉ ତାପରେ ଆମେ ଦେଖିଲୁ କି ମାନେ ସେ ଯେମିତି ଟିଭିରେ ପୁରା ପରଫେକ୍ଟ ଯେମିତି ଦିଶନ୍ତି, ତ ରିଅଲରେ ଆମେ ଦେଖିଲୁ ଟିକେ ତ ଅଲଗା ଲାଗିବ, ତ ସେଇଟା ଆମକୁ ଜଣା ପଡିଲା। ଆଣ୍ଡ ଆଟ୍ ଏଜ୍ 83 ମାନେ ସେ ଯେତିକ ଏନର୍ଜି ଆଉ ଏନ୍ଥୁସିଆଜମରେ ଶୋଟା କରିଛନ୍ତି, ମାନେ it's only because it is him. ସେ ଗୋଟେ ଏତେ ଗଡ୍ ଗିଫ୍ଟେଡ ଗୋଟେ ପର୍ସନାଲିଟି, ଆଉ ସେ ଏତେ ଭଲ, ଏତେ କାଇଣ୍ଡ ହାର୍ଟେଡ ଆଉ ଏତେ ଫ୍ରେଣ୍ଡଲି ଆଉ ଏତେ କମ୍ଫର୍ଟେବଲ କରିଦିଅନ୍ତି ତମକୁ କି ମାନେ ସବୁ କିଛି ଭଲ ହିଁ ହେଇପାରିବ। ସେ ଏତେ ବଢିଆ ଲୋକ, ଆଉ ଏତେ ବଡ ଲୋକ, କିନ୍ତୁ କେତେ ସିମ୍ପଲ, ହମ୍ବଲ, ଆଉ ସବୁ ଜାଣିବା ପାଇଁ ଚାହାନ୍ତି କି ତମେ କିଏ। ଆଉ ଆମେ ଆକ୍ଚୁଆଲି ବହୁତ କଥା ହେଇଛୁ, ମାନେ ଶୋରେ ବହୁତ କମ ରଖା ହେଇଛି, ମେ ବି ତାଙ୍କର ଯାହା ଥିବ, ବଟ୍ ସବୁ ପାର୍ଟିସିପେଣ୍ଟ ସହିତ ସେ ବହୁତ ଅଧିକା କଥା ହେଇଛନ୍ତି।
ଓଡ଼ିଆ ସଂସ୍କୃତି ପରମ୍ପରା କଥା ଉଠିଲା, ଓଡ଼ିଆ ଐତିହ୍ୟ କଥା ସାମ୍ନାକୁ ଆସିଲା, ତା ସହିତ ଆପଣ ପଟ୍ଟଚିତ୍ର ନେଇଥିଲେ, ଆଉ ଆପଣ ଯେମିତି ପୂର୍ବରୁ କଥା ହଉଥିଲେ ଆମେ, ଆପଣ କହୁଥିଲେ କି ଆପଣ ମହାପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ନେଇକି ଯାଇଥିଲେ, ପୁରୀ ଖଜା ନେଇକି ଯାଇଥିଲେ, ସେଠି ସମସ୍ତଙ୍କୁ ବାଣ୍ଟିଲେ, ସମସ୍ତଙ୍କୁ ଦେଲେ, କେମିତି ଲୋକ ଲୋକମାନଙ୍କ ସେଠି ଯୋଉମାନେ ଅଡିଏନ୍ସ ଥିଲେ, ତାଙ୍କ ରିଆକ୍ସନ କେମିତି ଥିଲା? ଅମିତାଭ ବଚ୍ଚନଙ୍କ ରିଆକ୍ସନ କେମିତି ଥିଲା ମହାପ୍ରଭୁଙ୍କର ଖଜା ଖାଇ ଏବଂ ପଟ୍ଟଚିତ୍ର ନେଇ?
ତ ଫର୍ଷ୍ଟରେ ଯେତେବେଳେ ମାନେ ସିଲେକ୍ଟ ହେଇଗଲା, ମାନେ ଜଲ୍ଦି ଫାଇଭ ହେଇଗଲା, ତାପରେ ହଟ୍ ସିଟ୍ରେ ବସିବାର ବାରି ଆସିଲା। ତ ମାନେ ସେମାନେ ଟିକେ ବ୍ୟାକଗ୍ରାଉଣ୍ଡରେ ଟିକେ ବ୍ରିଫିଂ କରନ୍ତି ପାର୍ଟିସିପେଣ୍ଟସକୁ। ତ ସେ ବ୍ରିଫିଂରେ ଅଲରେଡି ଆମର ସେଟ୍ ଥିଲା କି ଯେହେତୁ ଆମେ ଅଲରେଡି ନେଇଥିଲୁ ଖଜା, ତ ସେଇଟା ପ୍ରସାଦ ଭାବରେ ଅମିତାଭ ବଚ୍ଚନ ସରକୁ ଦିଆଯିବ ଏବଂ ଅଲ୍ ଷ୍ଟୁଡିଓ ଅଡିଏନ୍ସ ପାଇଁ ବି ପାପା ଆମର ଆଣିଥିଲେ ପୁରା ମେଞ୍ଚେ ମେଞ୍ଚେ ଖଜା ପ୍ୟାକେଟ। ତ ସେ ସବୁ ଆମେ ନେଇକି ଯାଇଥିଲୁ। ତ ସେଇଟା ଫର୍ଷ୍ଟରେ ସେମାନେ ମାନେ ବ୍ରିଫ କରିଦେଲେ କି ଏଇଟା ଆପଣଙ୍କ ପାପା ପାଖରେ ଥିବ, ଆପଣ ନିଜେ ଉଠିବେ କି ଆମେ ଗୋଟେ ଶୁଭାରମ୍ଭ କରିବା କରିକି ତମେ ନିଜେ ଯାଇକି ନେଇକି ଆସିବ। ତ ସେଇଟା ମୁଣ୍ଡରେ ଥିଲା, ତ ତା ଅନୁସାରେ ହିଁ ହେଲା। ତ ସେଇଟା ଖାଇକି ମାନେ ଆକ୍ଚୁଆଲି ସିଏ ଅନ୍ the spot ତ ଖାଇଲେନି, ସେ କହିଲେ କି हमारा जब ब्रेक होगा हम इसको जरूर चखेंगे। ହଁ, ତ ଆଉ ବାଇ ଦ we ମୁଁ ଖଜା ବିଷୟରେ ଏକ୍ସପ୍ଲେନ ବି କରିଥିଲି, କିନ୍ତୁ ଅଗେନ୍ ସେଇଟା for what reason I don't know, କିନ୍ତୁ ସେଇଟା ଆଉ ଇନକ୍ଲୁଡ କରାହେଇନି। ଆମକୁ ଦୁଃଖ ହେଲା, ସେଇଟା ଇନକ୍ଲୁଡ ହେଇଥିଲେ ବହୁତ ଭଲ ହେଇଥାନ୍ତା, କାହିଁକି ନା ମୁଁ ଏକ୍ସପ୍ଲେନ କରିଲି କି ଏଇଟା କୋଉ ଟାଇପର ଗୋଟେ ମିଠା ଆଉ ଏଇଟା କେତେ ବଢିଆ ଜିନିଷ ଆଉ କେତେ ସ୍ୱାଦିଷ୍ଟ ଆଉ କେତେ ବଢିଆ ବୋଲି ମୁଁ ଏକ୍ସପ୍ଲେନ କଲି। ତ ତାପରେ ସେ କହିଲେ କି ହଁ, ମୁଁ ଯେତେବେଳେ ବ୍ରେକ୍ ହବ ମୁଁ ନିଶ୍ଚୟ ଏଥିରୁ ଟିକେ ଚାଖିବି। ହଁ, ତ ପଟ୍ଟଚିତ୍ରଟା ଆକ୍ଚୁଆଲି ଆମେ ନେଇକି ଯାଇଥିଲୁ। ମୋ ଭଉଣୀ ଡକ୍ଟର ଅନିତା ସାବତ, ସିଏ ନ୍ୟାସନାଲ ଆୱାର୍ଡି, ଯିଏ ଆମର ଶ୍ରୀ ଜିତେନ୍ଦ୍ର ପରିଡ଼ା ବାବୁଙ୍କୁ ଅଲରେଡି କହିଥିଲେ କି ଗୋଟେ ବୋଇତ ବନ୍ଦଣ ଥିମ୍ର ଗୋଟେ ବହୁତ ବଢିଆ ପଟ୍ଟଚିତ୍ର ଏଟେ କରନ୍ତୁ, ଆଉ ସେ କରି ବି ଦେଇଥିଲେ। ଆମେ ସେଟା ଫ୍ରେମ୍ ବି କରିଥିଲୁ, ବହୁତ ଯତ୍ନ ସହିତ ଆମେ ସେଟା ପ୍ଲେନରେ ନେଇଥିଲୁ ଆଉ ଏତେ ସୁନ୍ଦର ସେଟା ପ୍ୟାକ୍ ହେଇଥିଲା। ଆଉ ସେଠି ଆମେ ଦେଇଥିଲୁ କି ହଟ୍ ସିଟ୍ରେ ଗଲେ ସେଟା ଆମେ ଦବୁ ଅମିତାଭ ବଚ୍ଚନ ସରକୁ। ତ ଫାଇନାଲି ସେ ଟାଇମ ଆସିଲା ଆଉ ସେଇଟା ଧରିକି ଆସିଲେ ତାଙ୍କର ଟିମ୍ ମେମ୍ବର। ତ ପଟ୍ଟଚିତ୍ରଟା ଆମେ ଯୋଉ ଦେଲୁ, ମୁଁ ଦେଲି, ତ ସାର୍ ଏତେ ଖୁସି ହେଲେ, ସେ ପୁରା ଆଶ୍ଚର୍ଯ୍ୟ ହେଇକି ସେଟାକୁ ଅନେଇଲେ ଫର୍ଷ୍ଟଲି। ତାପରେ ସେ କହିଲେ କି ये क्या है? ତ ତାପରେ ମୁଁ ତାଙ୍କୁ ଏକ୍ସପ୍ଲେନ କରିଲି କି सर, ये हमारा ପଟ୍ଟଚିତ୍ର है କରିକି ବୋଇତ ବନ୍ଦାଣ ବିଷୟରେ ମୁଁ କହିଲି କି ଆମର ଏଇଟା एंशिएंट मैरीटाइम हेरिटेज, हमारे साधव पुଅ थे, वो बिफोर क्राइस्ट के टाइम से ही वो सब ट्रेडिंग करते थे। South East Asia, South Asia ଯାଇକି ଆମର ସବୁ ୱିଭ୍ସ, ଆମର ସ୍ପାଇସେସ୍, ଆମର ଢୋକରା, ଆମର କେତେ ନା କେତେ ଜିନିଷ ସେ ଯାଇକି ଟ୍ରେଡିଂ କରୁଥିଲେ, ପୁଣି ସେଇଠୁ ବି ଜିନିଷ ଧରିକି ଆସୁଥିଲେ। ଆଉ ଆମର ଓଡ଼ିଆ ଯୋଉ ଟ୍ରେଡର ଆଉ ସି ଫେରର୍ସ ମାନଙ୍କର ଏତେ ବଢିଆ ସାଇଣ୍ଟିଫିକ ନଲେଜ ଥିଲା ଆଉ ସିପ୍ ବିଲ୍ଡିଂରେ ଆମର ଉତ୍କଳ ସବୁଠୁ ଆଗରେ ଥିଲା। ତ ଏ ସବୁ କିଛି ବି ମୁଁ ତାଙ୍କୁ କହିଛି। ଅଗେନ୍ ସେଟା ବାଇ what reason ମୁଁ ଜାଣିନି, ସେଇଟା କଟ୍ କରାହେଇଯାଇଛି।
କୋଶ୍ଚିନ୍ ପଚରାଲା, ଆପଣ କେତେଟା କୋଶ୍ଚିନ୍ ଆନ୍ସର ଦେଲେ ଆଉ କେତେ ଆମାଉଣ୍ଟ ଜିତିଲେ?
ଆଚ୍ଛା, ତ ଏବର ମହାମନି ଟ୍ରି ହେଇଯାଇଛି। ତ ଆଗରୁ ଯୋଉଟା ପଡାव ଥିଲା, ମାନେ ଯୋଉଟା ମିନିମମ୍ ଆମାଉଣ୍ଟ ଯୋଉଟା ତମେ ଜିତିବ, ତ ଏବେ ସେ ଆମାଉଣ୍ଟ ଗୁଡାକ ସବୁ ବଢା ହେଇଯାଇଛି। ତ ଯେହେତୁ ଏଇଟା ସିଲଭର ଜୁବିଲି ଏଡିସନ, ସେଥିପାଇଁ ଏସବୁ ଚେଞ୍ଜେସ୍ କରାହେଲା। ତ ବହୁତ ଖୁସି ଲାଗିଲା କି ଫର୍ଷ୍ଟ ଟାଇମ ଯୋଉ ଜଲ୍ଦି ଫାଇଭ ଖେଳିକି ଯାଉଛୁ, 25,000 ହଉଛି ଯୋଉଟା ତମର ଫର୍ଷ୍ଟ, କି ତମେ ଯଦି ଜଲ୍ଦି ଫାଇଭ କ୍ରସ୍ ହେଇଗଲ, ମିନିମମ୍ ତମେ 25,000 ନେଇକି ଯାଉଛ, ଯୋଉଟା କି ଆଗରୁ ସେମିତି ନଥିଲା। ଓକେ, ତ 25,000 ପରେ ନେକ୍ସଟ ପଡାव ଥିଲା 5 ଲାଖ। ତ 5 ଲାଖ, ତ ସେଇଟା ନେକ୍ସଟ ପଡାव। ତାପରେ ଥିଲା 5 ଲାଖ ରୁ ତମେ ଯିବ 7.5 ଲାଖ, ତାପରେ ଯିବ 12.5 ଲାଖ, ତାପରେ ଯିବ 25 ଲାଖ। ତ ମୋର କଣ ହେଲା ନା, ମୁଁ 12.5 ଲାଖ ଯାଏ ମୁଁ ଆସି ଯାଇଥିଲି। ତାପରେ ଯୋଉ କ୍ୱେଶ୍ଚିନ୍ ମତେ ପଚରା ହେଲା, ସେଇଟା 25 ଲାଖ ର କ୍ୱେଶ୍ଚିନ୍ ଥିଲା। ତ ମୁଁ ସେଇଟା ଆନ୍ସର କରିଥିଲେ ମୋର 25 ଲାକ୍ସ ହେଇଥାନ୍ତା। କିନ୍ତୁ ସେଇଟା ଗୋଟେ ଟାଇପର କନଫ୍ୟୁଜିଂ କ୍ୱେଶ୍ଚିନ୍ ଥିଲା, କାହିଁକି ନା ସେଟା ଜୋଗ୍ରାଫିର କହିପାରିବେ, ଜୁଲୋଜିର କହିପାରିବେ, ସେଟା ଗୁଡାଏ ଜିନିଷକୁ ମିଶ୍ରଣ କଲେ ଯିଏ ଠିକ ସେ ଜାଣିଥିବ ସିଏ ତା ଆନ୍ସରକୁ ଏରାଇଭ ହେଇପାରିବ, ହେଲେ ବି ସେଟା ଠିକ ସେ ଜାଣିବାକୁ ହବ।
ଆପଣ ସହିତ ମ୍ୟାଡାମ, ଆମେ ଯଦି ଦେଖିବା ଅନେକ ଜଣ ମଧ୍ୟ ବିଭିନ୍ନ ରାଜ୍ୟରୁ ଆସିଥିଲେ, କିନ୍ତୁ ଫାଷ୍ଟ ଆପଣଙ୍କ ନାଁକୁ ସାମ୍ନାକୁ ଅଣାଗଲା କି ପ୍ରଥମ ପ୍ରତିଯୋଗୀ ହଉଛନ୍ତି ଅମୃତା, ସେତେବେଳେ କେମିତି ଲାଗିଲା?
ହଁ। ହଁ।
ଆଉ ତା ଦେହରେ ଯୋଉ କ୍ଲିପଟା ଆମେ ଗୋଟେ ଦେଖିଥିଲେ, ଆମର ନୂଆପାଟଣାର ଶାଢୀ ଥିଲା, ଆପଣଙ୍କର ଯୋଉମାନେ ଶାଢୀ ଯୋଉମାନେ ତିଆରି କରୁଛନ୍ତି ସେ ମହିଳାମାନଙ୍କର ଗୋଟେ କ୍ଲିପ୍ ଥିଲା, ସେଇଟା ଦେଖିକି ଆପଣଙ୍କୁ କେମିତି ଲାଗିଲା? କାରଣ ଆପଣ ଆମ ରାଜ୍ୟର ଗୋଟେ କଳା ବା ଗୋଟେ ରାଜ୍ୟର ଐତିହ୍ୟ, ରାଜ୍ୟର ଗୋଟେ ପୋଷାକକୁ ନେଇକି ପୁରା ଦେଶରେ ଦେଶବାସୀଙ୍କ ପାଖରେ ପହଞ୍ଚାଉଛନ୍ତି, ସେ ସମୟର ମୁହୂର୍ତ୍ତଟା କେମିତି ଥିଲା?
ପ୍ରଥମ ହଉଛି ଯୋଉଟା ଆପଣ କହିଲେ କି ଆମର ଗୋଟେ ଭିଡିଓ ବନା ହେଇଥିଲା ଆମ ଉପରେ। ତ ଆପଣ ଯଦି ଦେଖିବେ କି ସେ ଭିଡିଓଟା ଟିଭିରେ ଯୋଉ ପ୍ଲେ ହେଲା, ସେଥିରେ ଆମର ୱିଭର ମାନଙ୍କ ବାଇଟଟା ଆକ୍ଚୁଆଲି ନଥିଲା, କିନ୍ତୁ ଷ୍ଟୁଡିଓରେ ଯେତେବେଳେ ଆମେ ସୁଟ୍ କରିଥିଲୁ, ଆମର ଦିଟା ୱିମେନ୍ ୱିଭର୍ସର ବାଇଟ୍ ଥିଲା। ତ ସେଇଟା ଆମେ ଦେଖିକି ବହୁତ ଖୁସି ହେଇଯାଇଥିଲୁ କି ଯାହା ହଉ, ଆମର ଲେଡି ୱିଭର ମାନଙ୍କର କିଛି ବାର୍ତ୍ତା ରହିଛି ଏଥିରେ, ଆଉ ବହୁତ ଭଲ ଲାଗିଥିଲା। କିନ୍ତୁ ଟିଭିରେ ସେଟା କାଟିକି ଆଉ ଟିକେ ଛୋଟ ଭିଡିଓ କରିକି ଦେଖେଇଲେ। ତ ଠିକ ଅଛି, ଚ୍ୟାନେଲର ଯାହା ଥିବ କମ୍ପଲସନ, କିନ୍ତୁ ଆମକୁ ବହୁତ ଖୁସି ଲାଗିଲା। ଆଉ ଅମିତାଭ ବଚ୍ଚନ ସାର୍ ନିଜେ ଏତେ ଖୁସି ହେଇଗଲେ कि ओडिशा के बारे में तो हमको इतनी जानकारी थी ही नहीं, तो बहुत अच्छा हुआ कि आप आए और हमें ये सब बताए। ତ ଏଇଟା ତ ସିଏ ଶୋରେ ବି କହିଲେ ଟୁୱାର୍ଡସ the end, କିନ୍ତୁ ସିଏ ଆମ ସାଙ୍ଗରେ ଯେତେବେଳେ ଫଟୋ ଉଠେଇଲେ, ଲାଇକ୍ ପାପା, ମୁଁ ଆଉ ସିଏ ହେଇକି ଯୋଉ ଫଟୋ ଉଠେଇଲୁ, ସେତେବେଳେ ସେ ଆଉଥରେ ଏଇଟା କହିଲେ କି ଏଇଟା କେତେ ଭଲ କଥା କି ତମେ ଏଇଠି ଆସିଲ, ତମେ ଆମକୁ ବତେଇଲ କି ଓଡ଼ିଶାର କେତେ ସୁନ୍ଦର କଳାକୃତି ଅଛି, ଆମକୁ ତ କେବେ ଜଣା ହିଁ ନଥିଲା। ତ ସେଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତ ୟାର ଗୋଟେ ମେନ୍ ମୋଟିଭ ବି ଆମର ସେଇଟା ଥିଲା କି କ୍ୱିଜ ପ୍ରୋଗ୍ରାମ ତ କ୍ୱିଜ, ତମେ କେତେ ନଲେଜେବଲ, ତମେ କଣ ଜାଣିଛ, ସେଇଟାର ତ ଟେଷ୍ଟ ହବ ହିଁ ହବ, କିନ୍ତୁ ତମେ ତମ କଣ କରୁଛ ତମ ଷ୍ଟେଟ ପାଇଁ, ତମର କଣ୍ଟ୍ରି ପାଇଁ। Make in India, make in Odisha, vocal for local, local to global, ଆତ୍ମନିର୍ଭର ଭାରତ, ଆମେ କେତେ କଥା ଆମର ମୋଦିଜୀ କୁହନ୍ତି, କିନ୍ତୁ ସବୁଠୁ ମୂଳରୁ ମୋ ଭଉଣୀ ଡକ୍ଟର ଅନିତା ଶତପଥୀ ସବୁ ଜିନିଷ କହିଥିଲେ। ଆମେ 2015 ଆରମ୍ଭ ହିଁ କରିଲୁ ଏଇ ସବୁକୁ ଧରିକି, ତାକୁ ସ୍ଲୋଗାନ ସିନା ପରେ ହେଲା, କିନ୍ତୁ ଏଇ ସବୁକୁ ଧରିକି ହିଁ ଆମେ ଆରମ୍ଭ କରିଥିଲୁ।
ଯେତେବେଳେ କେବିସି ପାଇଁ ୟାପରେ ଯୋଉମାନଙ୍କର ଇଚ୍ଛା ଥିବ କେବିସିରେ ପାର୍ଟିସିପେଟ କରିବା ପାଇଁ, ଏହାର ପ୍ରୋସିଜିଅର କେମିତି? ଆପଣ ଯେତେବେଳେ ପ୍ରଥମେ ଆପଣ କେମିତି ଯୋଗାଯୋଗ କଲେ, କେମିତି ରେଜିଷ୍ଟ୍ରେସନ କଲେ, ଫାଷ୍ଟ ରାଉଣ୍ଡରେ କେମିତି କଣ ଆପଣଙ୍କୁ କୋଶ୍ଚିନ୍ କରାଯାଉଥିଲା ଆଉ କେମିତି ଆପଣଙ୍କୁ କଲ୍ ଆସିଲା?
ଓକେ, ତ ଫର୍ଷ୍ଟରେ କଣ ହେଲା ନା, ଟିଭିରେ ସିଏ କିଛି କ୍ୱେଶ୍ଚନ ପଚାରନ୍ତି, ମାନେ ଅଡିସନ, ଲାଇକ୍ ତମେ ଟିଭିର ଫର୍ଷ୍ଟ କ୍ୱିଜ କ୍ୱେଶ୍ଚନଟା ରେଜିଷ୍ଟର କରିବ ମୋବାଇଲ ଫୋନରୁ। ତ ସେଇଟା ଗୋଟେ ଆରାଉଣ୍ଡ 15 ଡେଜ୍ ପାଇଁ ଥିଲା ଇନ୍ ଏପ୍ରିଲ 2025। ତ ସେଇଟା ମୁଁ କିଛି ଦିନ ଆନ୍ସର କରିଥିଲି। ତାପରେ ମୁଁ ଦେଖିଲି କି ଗୋଟେ IVR call ଆସିଲା, ତ ସେଇଠି ସେମାନେ ଆଉ ଟୁ କ୍ୱେଶ୍ଚନ୍ସ ପଚାରିଲେ, ତ ସେଇଟା ବି ମୁଁ ଆନ୍ସର କରିଦେଇଥିଲି। ତାପରେ ମେ 31ରେ ଡେଲିରେ ଅଡିସନ ଥିଲା। ତ ତାର ଜଷ୍ଟ କିଛି ଦିନ ଆଗରୁ ହିଁ ସେମାନେ ପୁଣି IVR call ଦ୍ଵାରା କହିଲେ କି ଆପଣ ଆସନ୍ତୁ, ଆପଣଙ୍କ ଗ୍ରାଉଣ୍ଡ ଅଡିସନ ଅଛି ଡେଲିରେ। ତ ସେତେବେଳେ ଏଇ ଯୋଉଟା ଶୋରୁମ ଯୋଉଠି ଆମେ ଠିଆ ହେଇଛୁ, ସେଇ ଶୋରୁମର କାମ ଚାଲିଥିଲା। ଏଇଟା ତ ଏବେ ନ୍ୟୁଲି ଇନଗ୍ରେଟ ହେଇଛି ଜୁଲାଇ 4ରେ, world's first Odisha GI store। କିନ୍ତୁ ୟା କାମଟା ସେତେବେଳେ ଜୋରସୋରରେ ଚାଲିଥିଲା। ତ ସିଏ ଡାକିଲେ କି ହଁ, ଅଡିସନ ଅଛି। ତ ପାପା ଆଉ ମୋ ଭଉଣୀ ଦି ଜଣ ବହୁତ ଖୁସି ହେଲେ, କହିଲେ ତୁ ଏବେ ହିଁ ଲାଇକ୍ ପ୍ଲେନ ଟିକେଟ କରେ ଆଉ ଏବେ ହିଁ ଯା, ଏଇଟା ଗୋଟେ ଅପରଚୁନିଟି ଆସିଛି, ଏଇଟା ଯାହା ହେଲେ ବି ଯିବା ପାଇଁ। ତ ମୁଁ ତ ନିଜେ ବହୁତ ହି ଖୁସି ହେଇଯାଇଥିଲି। ତ ମୁଁ କହିଲି ମୁଁ ଯାହା ହେଲେ ବି ଯିବି ବି। ତ ସେଇ ଟିକେଟ ହେଲା, ମୁଁ ଗଲି। ଆଉ ମେ 31 ଯୋଉ ଥିଲା, ସେଇଟା ବି ବହୁତ ଲାଇକ୍ ଅଲ୍ ଇଣ୍ଡିଆରୁ ଲୋକ ଆସିଥିଲେ ଡେଲିକୁ। ଆଉ କହିପାରିବା କି because of open audition ଗୋଟେ ସେମାନେ ରଖିଥିଲେ, ଯୋଉଟା ଦ୍ଵାରା କି ଇଭେନ ଯୋଉମାନେ ଟିଭିର କ୍ୱେଶ୍ଚନ ନ ଆନ୍ସର କରିଛନ୍ତି, ସେମାନେ ବି ଲାଇନରେ ଜଏନ ହେଇପାରିବେ। ତ ସେ ଯୋଗୁଁ ଅସମ୍ଭାଳ ଯୋଉ ଗହଳି, ସେଇଟା ଆମେ ଦେଖିଲୁ। ମାନେ ଅଲମୋଷ୍ଟ ଗୋଟେ 50,000 60,000 ଲୋକ ଗୋଟେ ସେମ୍ ଟାଇମରେ ଲାଇନରେ ଠିଆ ହେଇଛନ୍ତି। ତ ସେଇଟା ଗୋଟେ ବହୁତ ୟୁନିକ୍। ତ ସେଇଟା ମୁଁ ଦେଖିଲି। କିନ୍ତୁ ମୋର ଟାଇମ ସ୍ଲଟ୍ ଥିଲା 6ରୁ 8 AM। ଆଉ ମୁଁ ଯୋଉ ହୋଟେଲଟା ଜଷ୍ଟ ଆମେ ପାଖରେ ବୁକ୍ କରିଥିଲୁ, ଜଷ୍ଟ ୱାକିଂ, ତ ସେଇଠି ବି ବହୁତ ଜଣ ଆସିଥିଲେ ଯେ କି ପୂର୍ବରୁ ଏ ଅଡିସନରେ ପାର୍ଟ ନେଇଥିଲେ। ତ।
ତ ସେମାନେ ମତେ ଆଡଭାଇସ୍ କଲେ କି ତମ ଟାଇମ ହଉଛି 6ରୁ 8, ତମେ 4ରୁ ଯାଇକି ଲାଇନରେ ଠିଆ ହୁଅ। ମୁଁ କହିଲି କଣ କରିବି, ମୁଁ 5:30 ଯିବି। ସେ କହିଲେ ତମେ ଫର୍ଷ୍ଟ ଟାଇମ ଆସିଛ ତ ତମକୁ କିଛି ଜଣା ନାହିଁ, ଏତେ ଲୋକ ଗହଳି ହୁଅନ୍ତି କି ତମେ ଯଦି 5:30 ଯିବ ମାନେ ତମ ନମ୍ବର ଆସିଲା ବେଳକୁ କାହିଁରୁ କଣ ହେଇଯିବ, ତମେ ଯାଅ। ତ ତା ଅନୁସାରେ ଯାହା ହଉ ସେମାନେ ଥିଲେ। ମାନେ ଆମେ କଣ ଭଗବାନଙ୍କୁ ଦେଖିଛନ୍ତି କି? ଭଗବାନ ଆସିକି ଲୋକଙ୍କ ଥ୍ରୁରେ ଆମକୁ ବାର୍ତ୍ତା ଦିଅନ୍ତି। ତ ଆମେ 4:30ରେ ଗଲୁ। ମୁଁ ଆଉ ଜଣେ ଯୋଉ ଧବଳେଶ୍ୱର ମନ୍ଦିରର ପୂଜକର ପୁଅ, ସିଏ ବି ପାଇଥିଲେ ଅଡିସନ। ଆମେ ଦି ଜଣ ରେଡି ହେଇକି 4:30ରେ ପଳେଇଲୁ ଲାଇନ ପାଖକୁ। ଯାହା ହଉ ଆମେ ଗଲୁ। ସେଇ ଯୋଗୁଁ ମୋର ପ୍ରୋସେସ ଯୋଉଟା ଜିକେ ରାଉଣ୍ଡ ଥିଲା, ପ୍ଲସ୍ ଆଉ ଗୋଟେ ଥିଲା ଆମର ପିଆଇ, ମାନେ ପର୍ସନାଲ ଇଣ୍ଟରଭ୍ୟୁ। ଯୋଉମାନେ ଜିକେ ରାଉଣ୍ଡଟା କ୍ରସ୍ ହେଇଯିବେ, କଟ୍ ଅଫ୍ କୁ କ୍ରସ୍ ହେଇଯିବେ, ସେମାନଙ୍କୁ ଡକା ହବ ପର୍ସନାଲ ଇଣ୍ଟରଭ୍ୟୁ। ତ ସେଇଟା ବି ମୋର ସେମ୍ ଡେରେ ହେଇଗଲା। ଯାହା ହଉ ବାଇ 1 PM ମୋର କମ୍ପ୍ଲିଟ ହେଇଯାଇଥିଲା। ତ ତାପରେ ମୁଁ ଘରକୁ ବି ଆସିଗଲି, ମାନେ ପ୍ରିପୋନ୍ କରିକି।
ଏଇ ଯୋଉ ସଫଳତା ପାଇଁ ଆଉ ଏଇ ସବୁ ପାଇଁ ଆପଣ ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ଶ୍ରେୟ ହଉଛି ଆକ୍ଚୁଆଲି ମାନେ ମୋର ମମିର ଏଇଟା ସବୁଠୁ ବଡ ୱିଶ ଥିଲା। 2012ରୁ ସେ ଆମ ପାଖରେ ନାହାନ୍ତି, ସେ ମହାପ୍ରଭୁ ଜଗନ୍ନାଥ ଆଉ ମହାଲକ୍ଷ୍ମୀଙ୍କ ପାଖରେ ଅଛନ୍ତି। କିନ୍ତୁ ସବୁଠୁ ବଡ ଇଚ୍ଛା ଆଉ ବ୍ଲେସିଂ ସବୁ ମୋର ଆକ୍ଚୁଆଲି ମମିର। ଆଉ ମୋର ପାପାକୁ ବି ବହୁତ ଖୁସି କି ମାନେ ଅମିତାଭ ବଚ୍ଚନ କି ତାଙ୍କ ଫେଭରେଟ ଆକ୍ଟର, ସିଏ ସବୁବେଳେ କେବିସି ଆସିବ ମାନେ ସେ ସେଇଟା ଦେଖିବେ ହିଁ ଦେଖିବେ, ସେ କେବେ ମିସ୍ କରିବେନି। ତ ତାଙ୍କର ବି ବହୁତ ଇଚ୍ଛା ଥିଲା। ମୋ ଭଉଣୀର ବି ବହୁତ ଖୁସି, ସିଏ ବି ସବୁବେଳେ କହିଲେ ହଁ। ଆକ୍ଚୁଆଲି ଏ ଯୋଉ କ୍ୱିଜିଂ, ଏ ଯୋଉ ସବୁ ଆଚିଭ କରିବା, ଜିତିବା, ଫର୍ଷ୍ଟ ହବା, ଆମେ କରିବା, ଏଇଟା କରିକି ଦେଖେଇବା, ସେ ସବୁ ଜିନିଷ ମୁଁ ମୋ ଭଉଣୀଠୁ ଶିଖିଛି। ତ ସିଏ ମତେ ମାନେ ଗୋଟେ ଟ୍ରେନ୍ ଭଳିଆ କରିଛନ୍ତି କି ଆମେ ଏଇଟାକୁ କରିବା, ଆମେ ଆଚିଭ କରିବା। ତ ସେ ଜିନିଷଟା ସବୁବେଳେ ପିଲାଦିନଠୁ ଅଛି ଆଉ ସେଇଟାର ଶ୍ରେୟ ମୋ ଭଉଣୀକୁ ହିଁ ଯାଏ। ଆଉ ମୋ ଭାଇ ବି ବହୁତ ଖୁସି ହୁଅନ୍ତି କି ହଁ, ତୁ ଯିବୁ, ତୁ ବଢିଆ କରିବୁ। ତ ଫ୍ୟାମିଲିର ପୁରା ସପୋର୍ଟ, ଶ୍ରେୟ, ପ୍ରେୟର୍ସ ବହୁତ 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 କାମ ଦିଏ ପ୍ରେୟର୍ସ। ଆଉ ନେକ୍ସଟ ହଉଛି ଆମ ୱେଲ୍ ୱିଶର୍ସ। ଆମ ହୋଲ ୱାର୍ଲଡରେ ଯେତେ ଆମ କଷ୍ଟମର୍ସ ଅଛନ୍ତି, ଯେ ଆମକୁ ଭଲ ପାଆନ୍ତି, ସେମାନେ ନିଜେ ନିଜେ ଆମକୁ ମେସେଜ କଲେ, ହେଲେ ଅମୃତା, I saw you on TV. ମାନେ ଆମ ପାଖରେ ଟାଇମ ନାହିଁ, ରାଇଟ୍? ଆମେ କେତେ ଜଣଙ୍କୁ ମେସେଜ କରିପାରିବୁ? କିନ୍ତୁ ସେମାନେ ଖୁସି ହେଇକି ସେମାନେ ନିଜେ ଜଗିକି, ତୁ ହଟ୍ ସିଟ୍ରେ ଆସିବୁ ନା ନାଇଁ, ତୋର ହବ ନା ନାଇଁ। ମୁଁ କହିଲି ଆପଣ ଦେଖୁଥାନ୍ତୁ ଏପିସୋଡ, କାହିଁକି ନା ଯାହା ହେଲେ ବି ଆସିବ, ଆପଣ ଦେଖନ୍ତୁ। ତ ସେମାନେ ଦେଖିଲେ। ଫାଇନାଲି ଥର୍ସଡେ କୁ ଯୋଉଟା ଲାଷ୍ଟ ଏପିସୋଡ ଥିଲା, ସେଇଟାରେ ଯାହା ହଉ ଆମକୁ ଗୋଟେ ଚାନ୍ସ ମିଳିଲା। ନହେଲେ ଏମିତି ବି ଥିଲା କି ନ ବି ଚାନ୍ସ ମିଳିପାରେ, ଆଉ ଗୋଟେ ଫାଷ୍ଟେଷ୍ଟ ଫିଙ୍ଗର ନ ହେଇପାରେ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଏଇଟା ବହୁତ ଦୟା ଆଉ ବହୁତ ମାନେ ଭଲ ହେଲା କି ଏ ଚାନ୍ସଟା ମିଳିଲା, କାହିଁକିନା ଆମେ ଓଡ଼ିଶା ବିଷୟରେ ସମସ୍ତଙ୍କୁ ଜଣେଇ ପାରିଲୁ, ଆମ କଳା ବିଷୟରେ, ଆମ କାମ ବିଷୟରେ, ଆଉ ସବୁ ଯୋଉ ୱିଭର, ଆର୍ଟିଜନ ସବୁ ବିଷୟରେ ଆମେ କହିପାରିଲୁ।
ନିହାତି ଭାବରେ ଆମେ ଯେମିତି ପୁରା ଆଲୋଚନା କରୁଥିଲେ, ଆମ ସହିତ ଅମୃତା ଥିଲେ। କେବଳ ସେ କେବିସିରେ ପାର୍ଟିସିପେଟ୍ କରିନଥିଲେ, ଏହା ସହିତ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟକୁ ନେଇ ସାରା ବିଶ୍ୱ ଦରବାରରେ ପରିଚିତ କରିବାର କାମ ମଧ୍ୟ ସେ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହେମନ୍ତ ସେଠୀଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।